ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ତାହା ଏକ ସୁଦୃଶ ଲଘୁଚାପରେ ପରିଣତ ହୋଇସାରିଛି। ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇଯିବ ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ। ଯାହାକି କେବଳ ଏକା ହିଁ ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଗତ 3 ଦିନ ହେଲା କହି ଚାଲୁଥିଲି କି ଏ ଲଘୁଚାପଟି ଘନୀଭୂତ ହେବ, ଘନୀଭୂତ ହେବ, ଆଉ ହେଇଗଲା ପରେ ସବୁଯାକ ମିଡ଼ିଆରେ ଆପଣମାନେ ଦେଖିବା ପାଇଁ ପାଇବେ। ସେମ୍ ସେ ଆଜି ସକାଳୁ ସକାଳୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେବ। ତାମାନେ ଭୀଷଣ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଯେମିତି କହୁଥିଲି, ଦୁର୍ବଳ ପାଚେରୀ ଭାଙ୍ଗିବ, ପୋଲ ମଧ୍ୟ ଭାସିବ। ସେମ୍ ସେ ଆପଣମାନେ ଖବର ପାଇବେଣି। ଯଦି ନ ପାଇଥିବେ, ଜାଣିକି ରଖନ୍ତୁ, ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ପୋଲ ମଧ୍ୟ ଭାସିଛି। ତା ସହିତ କୋରାପୁଟରେ 311 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇଛି ଗତ 24 ଘଣ୍ଟା ମଧ୍ୟରେ। ତାମାନେ ଗତ 24 ଘଣ୍ଟା ମଧ୍ୟରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ପଡ଼ିଛି। ବାଲେଶ୍ୱର ପାଖରୁ ନେଇକି ଭୁବନେଶ୍ୱର, ବୌଦ୍ଧ ପାଖରୁ ନେଇକି କୋରାପୁଟ, କଳାହାଣ୍ଡି ପାଖରୁ ନେଇକି ମାଲକାନଗିରି, ବିଭିନ୍ନ ଜିଲ୍ଲାମାନଙ୍କରେ କେଉଁଠି କାହା ଘରେ ପାଣି ପଶିଛି, କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିଛି, କେଉଁଠି ଖାଲିଆ ଅଞ୍ଚଳମାନଙ୍କରେ ପାଣି ଜମାଟ ବାନ୍ଧିଲାଣି, ତ କେଉଁଠି ଅଣ୍ଡରପାସ୍ ମାନଙ୍କରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ଏମିତି ବିଭିନ୍ନ ଏରିଆ ମାନଙ୍କରେ ସ୍ଥିତି ସାଂଘାତିକ। କଟକରେ ବଡ଼ ମେଡ଼ିକାଲରେ ମଧ୍ୟ ହାଲ ବେହାଲ, ପାଣି ପଶିବା ଆରମ୍ଭ କଲାଣି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଥିଲି କି ଆଗକୁ ବଡ଼ ବର୍ଷାରେ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଚାଷବାସ କାମ ତ ସୁରୁଖୁରୁରେ ଚାଲିବ, କିନ୍ତୁ ଭୟଙ୍କର ବର୍ଷାର ପରିମାଣ ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। କଚ୍ଚା ରାସ୍ତା, ମାଟି ରାସ୍ତା କ୍ଷତିଗ୍ରସ୍ତ ହେବ। ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। ଦୁର୍ବଳ ପାଚେରୀ ଭାଙ୍ଗିବ, ଦୁର୍ବଳ ପୋଲ ଭାଙ୍ଗିବ। ଆଉ ଜାଣିକି ରଖନ୍ତୁ, ଆଗକୁ ଆଜିଠାରୁ ବର୍ଷାର ପରିମାଣ ତ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି। ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଆଗକୁ ଆହୁରି ବଡ଼ ବର୍ଷା ଯୋଗୁଁ ଭୟଙ୍କର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ତା ସହିତ ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ହଠାତ୍ ବନ୍ୟା ପରିସ୍ଥିତି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଭୂସ୍ଖଳନ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ତାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଭଦ୍ରକରେ ରହୁଥାନ୍ତୁ କି ଭବାନୀପାଟଣାରେ ରହୁଥାନ୍ତୁ, ବଲାଙ୍ଗୀରରେ ରହୁଥାନ୍ତୁ କି ବରଗଡ଼ରେ ରହୁଥାନ୍ତୁ, ଭୁବନେଶ୍ୱରରେ ରହୁଥାନ୍ତୁ କି ଭବାନୀପାଟଣାରେ ରହୁଥାନ୍ତୁ, କେନ୍ଦୁଝରରେ ରହୁଥାନ୍ତୁ କି କୋରାପୁଟରେ ରହୁଥାନ୍ତୁ, କଳାହାଣ୍ଡିରେ ରହୁଥାନ୍ତୁ କିମ୍ବା ଆପଣମାନେ କଣ୍ଟାବାଞ୍ଝିରେ ରହୁଥାନ୍ତୁ, ଯେଉଁଠି ବି ରହୁଥାନ୍ତୁ, ଦେଖିବା ପାଇଁ ପାଉଥିବେ କି କେଉଁଠି ପୋଲ ଭାସିଲାଣି, କେଉଁଠି କାହା ଘରେ ପାଣି ପଶିଲାଣି। ଭୁବନେଶ୍ୱରରେ ମଧ୍ୟ ତଳିଆ ଅଞ୍ଚଳମାନଙ୍କରେ ଘରେ ପାଣି ପଶିଛି। କଟକର ଅବସ୍ଥା ସେଇଆ। ସମ୍ବଲପୁର ଅବସ୍ଥା ତ ଜାଣିଥିବେ, ସମଲେଶ୍ୱରୀ ମନ୍ଦିର ମଧ୍ୟ ପାଣି ପଶିଥିଲା। ତା ସହିତ ଆପଣଙ୍କର କଣ୍ଟାମାଳରେ, ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ପୋଲ ମଧ୍ୟ ଭାସିଛି। ତା ସହିତ କେଉଁଠି ପାଉଁଶ ପୋଖରୀରେ ଘାଇ ସୃଷ୍ଟି ହେଲାଣି, ତ ଆଉ କେଉଁଠି ଆପଣଙ୍କର ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିଲାଣି, ତ ଆଉ କେଉଁଠି ପୋଲ ଭାସିଲାଣି। ତ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି। ଆଗକୁ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇପାରେ। ଠିକ୍ ଆପଣମାନେ ଶୁଣିଲେ, ଆଗକୁ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇପାରେ। ଗତକାଲି ଆପଣମାନଙ୍କୁ କହିଥିଲି, ମନେ ପକାନ୍ତୁ କି କୋରାପୁଟ, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କିଛି ଘଣ୍ଟା ମଧ୍ୟରେ କଳାହାଣ୍ଡି, ରାୟଗଡ଼ାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯିବ ନିଶ୍ଚିତ, କାରଣ ସ୍ୟାଟେଲାଇଟ୍ ଇମେଜ୍ ସେମିତି କିଛି ଶୋ କରାଉଛି। ଆଉ ବର୍ତ୍ତମାନ ଆପଣମାନେ ଖବର ପାଇସାରିଥିବେ, କୋରାପୁଟ, ମାଲକାନଗିରି ସହିତ କଳାହାଣ୍ଡି, ରାୟଗଡ଼ାକୁ ମଧ୍ୟ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହାର ପଡ଼ୋଶୀ ଜିଲ୍ଲାଗୁଡ଼ିକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଠିକ୍ ଅଛି। ତା ସହିତ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲେ, ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଉ ଭୟଙ୍କର ବର୍ଷାର ପରିମାଣ ଏଇଥିପାଇଁ ବଢ଼ିବ କି ଏଇ ଯେଉଁ ଲଘୁଚାପଟି ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହୁଥିଲି, ଏହା ବହୁ ଅଧିକ ଘନୀଭୂତ ହେବ, ବହୁ ଅଧିକ ଘନୀଭୂତ ହେବ। ସେମ୍ ସିଏ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଏ ଲଘୁଚାପଟି ଅଲରେଡ଼ି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପକୁ ଯାଇସାରିଛି। ଏହା ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେବ। ଅବପାତ ରୂପ ନେଲା ମାନେ ବର୍ଷାର ପରିମାଣ ତ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ, ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିବ, ଯେଉଁଥିପାଇଁ କି ଆପଣମାନେ ନିହାତି ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ଅଲରେଡ଼ି 3 ଦିନ ହେଲା ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ଆଜି ବି ଆଉ ଥରେ ମଧ୍ୟ ବାରଣ କରାଯାଇଛି, କାରଣ ଡିପ୍ରେସନ୍ ଅବପାତ ଯେହେତୁ ହୋଇସାରିଛି, ସମୁଦ୍ର ମଧ୍ୟରେ ବର୍ତ୍ତମାନ ପବନର ବେଗ 70ରୁ 80 କିଲୋମିଟର ବେଗରେ ଅଛି। ଆଉ ଡଙ୍ଗା ବୁଡ଼ିଲା ଭଳିଆ ସ୍ଥିତି ନାହିଁ, ଡଙ୍ଗା ଉଡ଼େଇଲା ଭଳିଆ ସ୍ଥିତି ଅଛି। ଠିକ୍ ଅଛି, ସମୁଦ୍ର ମଧ୍ୟକୁ କେବେ ବି କସ୍ମିନ କାଳେ ଯିବେ ନାହିଁ। ମାଛ ଧରିବା ଲୋଭରେ, ଇଲିଶ ଧରିବା ଲୋଭରେ ସମୁଦ୍ରରେ ଡଙ୍ଗା ବୁଡ଼େଇବ ତ କମ୍, ଉଡ଼େଇକି ନେଇକି ଅଲଗା ଆଡ଼େ ଫିଙ୍ଗିଦେବ ତ ଜୀବନ ଚାଲିଯିବ ସାଙ୍ଗେ ସାଙ୍ଗେ। ମତ୍ସ୍ୟଜୀବୀ ଭାଇମାନେ, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆପଣମାନେ ଦୟାକରି ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ। ଠିକ୍ ଅଛି। ତା ସହିତ ଉପକୂଳ ଓଡ଼ିଶା ପାଖରୁ ନେଇକି ଉପାନ୍ତ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି। ଜନସାଧାରଣମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ତା ସହିତ ଓଡ଼ିଶା ସରକାରଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗକୁ ମଧ୍ୟ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 10ଟି ପ୍ରମୁଖ ସହରମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ଯେମିତି ନ ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ଯେମିତି ନ ହେବ, ଡ୍ରେନେଜର ବ୍ୟବସ୍ଥା ସୁଦୃଢ଼ ଯେମିତି ରଖାଯିବ, ସେଥିପାଇଁ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଛି। ଆଗକୁ ଯଦି ବନ୍ୟା ସମ୍ଭାବନା ଥାଏ, ତାହେଲେ ବନ୍ୟା ମୁକାବିଲା କେମିତି କରାଯିବ, ସେଥିପାଇଁ ମଧ୍ୟ ବିସ୍ତୃତ ଆଲୋଚନା ହେଇଛି। କିନ୍ତୁ ଏଇ ବର୍ଷାରେ ଜାଣିକି ରଖନ୍ତୁ, ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ। ଗତ ବର୍ଷ ପ୍ରବଳ ମାତ୍ରାରେ ଭୂସ୍ଖଳନ ହେଇଥିଲା, ଏ ବର୍ଷ ମଧ୍ୟ ହେଇପାରେ। ତା ସହିତ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ହେଇପାରେ। ଯେମିତି ଆପଣମାନେ ଟ୍ରେଣ୍ଡ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ମେଘାଳୟରେ ହେଉ କିମ୍ବା ଉତ୍ତରାଖଣ୍ଡରେ ହେଉ, ହିମାଚଳରେ ହେଉ, ଅରୁଣାଚଳରେ ହେଉ, ଯେମିତି ଫ୍ଲାସ୍ ଫ୍ଲଡ଼୍ ହେଉଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଗତ ବର୍ଷ ଆମ ଓଡ଼ିଶାରେ ମଧ୍ୟ ସେମିତି ସ୍ଥିତି ଥିଲା, ଏ ବର୍ଷ ମଧ୍ୟ ସେମିତି ସ୍ଥିତି ରହିପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଜାଣିଲେ ତ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଆପଣଙ୍କର କଳାହାଣ୍ଡି। ତା ସହିତ ନବରଙ୍ଗପୁର ବି ରେଡ୍ ୱାର୍ଣ୍ଣିଂ ଭିତରେ ଆସିପାରେ। ଆଉ ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ବିଭିନ୍ନ ଜିଲ୍ଲା, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି। ସେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ପାଖରୁ ନେଇକି ଏପଟେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଜାରି ରହିବ। ଯେଉଁ ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ ଆମ ବ୍ଲକରେ, ଆମ ଗାଁରେ ବର୍ଷା ଆରମ୍ଭ ହେଇନାହିଁ, ଆପଣମାନେ ବର୍ତ୍ତମାନ ଦେଖୁଥିବେ ପ୍ରବଳ ବର୍ଷା ପଡ଼ୁଥିବ। ତା ସହିତ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଏରିଆ ମାନଙ୍କରେ ଏମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ବିଭିନ୍ନ ଏରିଆ ମାନଙ୍କରେ ଖାଲୁଆ ଅଞ୍ଚଳ ତଳିଆ ଅଞ୍ଚଳମାନଙ୍କରେ ପାଣି ଜମିବ, ଗମନାଗମନରେ ବାଧା ସୃଷ୍ଟି ମଧ୍ୟ ହେଇପାରେ, ଅଣ୍ଡରପାସ୍ ମାନଙ୍କରେ ପାଣି ମଧ୍ୟ ଜମିପାରେ। ତା ସହିତ କିନ୍ତୁ ଖୁସି ଖବର, ଏତିକି ବର୍ଷାରେ କୃଷି କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆଗକୁ ଯଦି ଆହୁରି ଅତ୍ୟଧିକ ବର୍ଷା 5-7 ଦିନ ଲାଗିକି ରହିଲା, ତାହେଲେ ପୁଣି ଓଭରଫ୍ଲୋ ହେବ ଚାଷ ଜମି ମାନଙ୍କରେ ପାଣି। କିନ୍ତୁ ଜାଣିକି ରଖନ୍ତୁ, ଖରା ତାତିରୁ ଆଶ୍ୱସ୍ତି ମିଳିଛି, ତା ସହିତ ଗୁଳୁଗୁଳି ଗରମରୁ ଆଶ୍ୱସ୍ତି ମିଳିଛି, ଆଉ କୃଷି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେଇପାରିବ। ନିଅଣ୍ଟିଆ ବର୍ଷା ମଧ୍ୟ ଭରଣା ହେବାର ସମ୍ଭାବନା ରହିଛି। କିନ୍ତୁ ବିଭିନ୍ନ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଟିକେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ନିହାତି ଲେଖନ୍ତୁ, ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବା। ବହୁଆଡ଼େ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରିବେ, ଆମ ଓଡ଼ିଶା ଭିତରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।